ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀରେ କୋଇଲା ହପର ଭୁଶୁଡ଼ିବା ଘଟଣା। 36 ଘଣ୍ଟା ପରେ ମିଳିଲା ଦୁଇ ଶ୍ରମିକଙ୍କ ମୃତଦେହ। ମିଳିନି ପରିଚୟ, ଏବେ ବି ଅନ୍ୟ ଜଣେ ନିଖୋଜ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ପ୍ଲାଣ୍ଟ ଆଗରେ ପରିବାର ଲୋକଙ୍କ ଧାରଣା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଲା ବିରାଟ ଟନେଲ। ଅପରେସନ ବେଳେ ସୁକମା ଓ ବିଜାପୁର ସୀମାରୁ କରାଗଲା ଠାବ। ମାଓବାଦୀ ଲୁଚି ରହିଥିବା ନେଇ ସନ୍ଦେହ। ବସ୍ତରରେ 12 ନକ୍ସଲଙ୍କ ମୃତ୍ୟୁ ପରେ ଯବାନଙ୍କ ପକ୍ଷରୁ ଚାଲିଥିଲା କମ୍ବିଂ। ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳରେ ସୁପରଭାଇଜରଙ୍କୁ ଚାପିଦେଲା ହାଇୱା। 10 ନମ୍ବର କୋଇଲା ପ୍ଲଟରେ ଡ୍ୟୁଟି କରୁଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ମୃତ୍ୟୁ। ଡ୍ରାଇଭର ଫେରାର। ଗାଡ଼ି ଜବତ କଲା ନେହେରୁ ବଙ୍ଗଳା ପୋଲିସ। ଏପଟେ ତ୍ରିଶୁଳିଆ ସୁଭାଷ ସେତୁ ଉପରେ କାର୍ ସ୍କର୍ପିଓ ଧକ୍କା। 4 ଗୁରୁତର, କଟକ ବଡ଼ ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଆଜି। ଆଶାୟୀଙ୍କ ନାମାଙ୍କନ ପତ୍ରର କରାଯିବ ଯାଞ୍ଚ। 20 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ମୋଟ 841 ଆଶାୟୀ କରିଛନ୍ତି ନୋମିନେସନ। ଗ୍ରାଉଣ୍ଡରେ ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାରରେ ଚାଲିଛି ପ୍ରଚାର। ବଲିଉଡ ଷ୍ଟାର ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାରେ ତନାଘନା। ଆସିଲା ଅଭିଯୁକ୍ତର ଆଉ ଏକ ଫଟୋ। ସାର୍ଟ ବଦଳାଇ ପିନ୍ଧିଥିଲା ନୀଳ ରଙ୍ଗର ଆଉ ଏକ ସାର୍ଟ। କ୍ୟାମେରାରେ କଏଦ ହେଲା ଭିଡିଓ। ଧରିବାକୁ ତନାଘନା ଚଳାଇଛି ମୁମ୍ବାଇ ପୋଲିସ। ସେପଟେ ଆଇସିୟୁରୁ ବାହାରିବା ପରେ ସ୍ପେଶାଲ ୱାର୍ଡରେ ଚାଲିଛି ସୈଫଙ୍କ ଚିକିତ୍ସା। ସାରା ରାଜ୍ୟରେ ଚାଲିଛି ପକ୍ଷୀ ଗଣନା। ଚିଲିକାର 5ଟି ରେଞ୍ଜରେ ସାମିଲ ହୋଇଛନ୍ତି 21ଟି team. GPS, binocular, spotting scope, walkie talkie ଭଳି ଅତ୍ୟାଧୁନିକ ଯନ୍ତ୍ରର କରାଯାଇଛି ବ୍ୟବହାର। ଭିତରକନିକା ଓ ଅସ୍ତରଙ୍ଗରେ ବି ଚାଲିଛି ପ୍ରକ୍ରିୟା। ହୀରାକୁଦ ଜଳଭଣ୍ଡାରରେ ଗଣନା କରୁଛନ୍ତି ବିଶେଷଜ୍ଞ ଦଳ।